वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
84 ନମ୍ବର, ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ ଦେଲା, ବିର ସ୍ଥାନାଙ୍କ ଦେଲା, ସିର ସ୍ଥାନାଙ୍କ ଦେଲା, ଭରକେନ୍ଦ୍ର ସ୍ଥାନାଙ୍କ ମାଗୁଛି। ଭରକେନ୍ଦ୍ରଟା ତୁମର ହେଉଛି ଏକ୍ସ ସ୍ଥାନାଙ୍କ ପାଇଁ କ'ଣ? X1 plus x2 plus x3 by 3। ତାହେଲେ ଏକ୍ସ ୱାନ୍ କେତେ ହେଲା? 3 ଯୁକ୍ତ 11 ଯୁକ୍ତ 4 କେତେ ହେଇଗଲା? 11 3 14 ଯୁକ୍ତ 4 କେତେ ହେଲା? 18। 18 ବାଇ 3 ଗୋଟେ। ଆଉ ଗୋଟେ ୱାଇ ସ୍ଥାନାଙ୍କ ପାଇଁ କ'ଣ ଆସିବ ନା ଆମର y1 plus y2 plus y3 by 3। ତାହେଲେ 2 ଯୁକ୍ତ 4 କେତେ ହେଲା? 6 ଯୁକ୍ତ ମାଇନସ୍ 3 କେତେ ହେଇଗଲା? 3 ବାଇ 3। 318, 3 କେ 3 କେତେ ଆସିଲା? 6 1। 85, ଏର କେଉଁ ମାନ ପାଇଁ 4 -5 1 ଏ ଏବଂ -2 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ? ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ ମାନେ ତ୍ରିଭୁଜର କ୍ଷେତ୍ରଫଳଟା ଏଠି କେତେ ଆସେ ନା 0। ତ୍ରିଭୁଜର କ୍ଷେତ୍ରଫଳଟା 0, ଅର୍ଥାତ୍ ଏ ବିନ୍ଦୁତ୍ରୟ କ'ଣ ହେବେ ତୁମର ନା ଏକରେଖୀୟ। ବିନ୍ଦୁତ୍ରୟ ଏକରେଖୀୟ ମାନେ ଆମେ ଯେଉଁ ପୂର୍ବରୁ ଯେଉଁ ବର୍ତ୍ତମାନ ଯେଉଁ ସୂତ୍ରଟା ଆମେ ଲେଖିଥିଲେ ଆଉ ଟିକେ ପୂର୍ବରୁ, ଯେଉଁ x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0 ହେବା ଦରକାର। ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା ଡାଇରେକ୍ଟ ଦେଖ, ଆମେ ଏଠି ଫର୍ମୁଲା ପକାଇଦେବା। ତାହେଲେ ଏକ୍ସ ୱାନ୍ଟା କେତେ ହେଲା? 4। 4 into y2 minus y3, Y ଟୁଟା କେତେ ହେଲା ତୁମର? A minus 7 plus x2, X ଟୁଟା କେତେ ହେଲା? 1 into y3 minus y1, Y ଥ୍ରୀଟା କେତେ ହେଲା? 7 ମାଇନସ୍ ୱାଇ ୱାନ୍ଟା କେତେ ହେଲା? 5। ତାହେଲେ 7 ମାଇନସ୍ ମାଇନସ୍ 5 କେତେ ହେଇଯିବ ଏଟା ନା 7 ଯୁକ୍ତ 5 ପ୍ଲସ୍ ଏକ୍ସ ଥ୍ରୀ, ଏକ୍ସ ଥ୍ରୀଟା କେତେ ହେଲା ନା -2, minus 2 into y1 minus y2, Y ୱାନ୍ଟା କେତେ ହେଲା? -5, ୱାଇ ଟୁଟା କେତେ ହେଲା? ଏ। ତାହେଲେ -5 minus a is equal to 0, is equal to କେତେ ଆସିବ? 0। ଏଟା ଗୁଣି ଦିଅ, 4a minus 28 plus 7 ଯୁକ୍ତ 5 କେତେ ହେଲା? 12, 12 କେ 12। ଇଏ ସେମିତି ତୁମର କେତେ ହେବ? ଇଏ ତୁମର ହେଲା -2 -5 ଗୁଣିଲେ କେତେ ହେଲା ନା ପ୍ଲସ୍ 10, -2 ସାଙ୍ଗରେ ମାଇନସ୍ ଏଟା ଗୁଣିଲେ କେତେ ହେବ ନା plus 2a is equal to 0। ତାହେଲେ 4a plus 2a କେତେ ହେଇଯିବ ନା 6a। ଇଏ ହେଲା ତୁମର 12, ଇଏ 10 ମିଶିଲେ କେତେ ହେଲା? 22। ତାହେଲେ -28 ପ୍ଲସ୍ 22, -28 ପ୍ଲସ୍ 22 ତୁମର କେତେ ହେଇଯିବ ନା -6 is equal to 0। ତାହେଲେ 6a is equal to 6, ତାହେଲେ ଏ is equal ତାହେଲେ କେତେ ହେବ? 6a is equal to 6, ତାହେଲେ a is equal to 6 by 6ଟା କେତେ ହେବ? 1। ତାହେଲେ ଆନ୍ସର୍ କେତେ ହେଲା ତୁମର? 1। ତ୍ରିଭୁଜର ଗୋଟିଏ ମଧ୍ୟମାକୁ ଭରକେନ୍ଦ୍ର କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରେ ନା 2:1। 87, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ଦେଲା ନା ମୂଳବିନ୍ଦୁ। ମୂଳବିନ୍ଦୁ ମାନେ ତା ସ୍ଥାନଟା କେତେ? 0 0। ଗୋଟିଏ ପ୍ରାନ୍ତ ବିନ୍ଦୁ ଦେଲା 2 3, ହେଲେ ଅନ୍ୟ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଅନ୍ୟ ଯେଉଁ ବିନ୍ଦୁଟା ବି ତୁମର ଆସିବ, ସେ ବିନ୍ଦୁଟା ଯେତେବେଳେ ୟା ସାଙ୍ଗରେ କ'ଣ ହେଉଥିବ, ମିଶୁଥିବ, ତାହେଲେ ଏଇଟା କେତେ ଆସୁଥିବ? 0 ଆସୁଥିବ। ତାମାନେ ତୁମର ଏଠି ମଝିଟା ତୁମର ଏଠି କେତେ ଦେଲା? 0 0। ଗୋଟିଏ ପଟା ତୁମର ଏଠି କେତେ ହେଲା? 2 3। ତାହେଲେ ଅନ୍ୟ ପଟା କେତେ ହେବ? ନିହାତି ଅପୋଜିଟ୍ ଗୁଡ଼ା ସବୁ ହେବ, -2 -3। କାହିଁକିନା ୟା ସାଙ୍ଗରେ ଏଟା ମିଶିଲେ କେତେ ହେଲା? 0, 0 by 2 0। -3 ସାଙ୍ଗରେ 3 ମିଶିଲେ କେତେ ହେଲା? 0, 0 ବାଇ 2ଟା କେତେ ହେଲା? 0। ତାହେଲେ ଆନ୍ସର୍ କେତେ ହେଲା ନା -2 -3। ଏଇଭଳିଆ ପ୍ରଶ୍ନରେ ଯଦି ତୁମର ମଧ୍ୟବିନ୍ଦୁ ଯଦି ମୂଳବିନ୍ଦୁ ଦେଲା, ଗୋଟିଏ ପ୍ରାନ୍ତର ସ୍ଥାନାଙ୍କ ତୁମକୁ ଯଦି ଦେଇଦେଲା, ଅନ୍ୟ ପ୍ରାନ୍ତ ଯଦି ମାଗିବ, ସବୁବେଳେ ତା ଅପୋଜିଟ୍ଟା ବାହାର କରିବ। ଯଦି ଏଠି -2 3 କହିଥାନ୍ତା, -2ର ଅପୋଜିଟ୍ଟା 2, 3ର ଅପୋଜିଟ୍ଟା କେତେ ହେଇଥାନ୍ତା? -3। ବୁଝିହେଲା? ଏଠି 2 3 କହିଛି ମାନେ କ'ଣ ହେଲା ନା -2 -3। 88, ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ, ଏକ୍ସ ଅକ୍ଷ ଉପରେ ଯେକୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କଟା କେତେ ହେଲା? ଏକ୍ସ 0। ଗୋଟେ ବିନ୍ଦୁ ଏ ଦେଲା କେତେ?
-3 4, ବି ଦେଲା 7 6, ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ। ଏଇଟାକୁ ଧର ଆମେ ଏଠି ପି ନେଇଗଲେ, ହେଲା। ହେଲେ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କଟା କେତେ ହେବ ସେ କହୁଛି ବାହାର କର। ତାହେଲେ ପି ବିନ୍ଦୁଟା ବର୍ତ୍ତମାନ ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ହେଲେ ଆମର କ'ଣ ହେବ ନା PA is equal to PB। ଯେହେତୁ ଅଜ୍ଞାତ ରାଶି ଅଛି, ତାହେଲେ PA square is equal to କ'ଣ ହେବ ନା PB square. ତାହେଲେ PA square, X ସ୍ଥାନର ଅନ୍ତର ବର୍ଗ, ତାହେଲେ ଏକ୍ସ ମାଇନସ୍ ମାଇନସ୍ 3। ଦେଖ, ଏକ୍ସ ମାଇନସ୍ ମାଇନସ୍ 3 ଅର୍ଥାତ୍ ଏଇଟା କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 3, ଏକ୍ସ ପ୍ଲସ୍ 3ର whole square plus 0 minus 4, 0 minus 4ଟା କେତେ ହେଲା? ମାଇନସ୍ 4। ତାହେଲେ -4 square is equal to PBର ବର୍ତ୍ତମାନ ଦେଖିବା, ଏକ୍ସ ମାଇନସ୍ 7ର ସ୍କୋୟାର ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 6ର ହୋଲ୍ ସ୍କୋୟାର। ଏଠି ରୁଟ୍ ଓଭର ରହିବନି, କାହିଁକିନା ଆମେ ଏଠି ସ୍କୋୟାର ନେଇଛେ ବୋଲି। ରୁଟ୍ ଓଭର ବର୍ଗ ହେଇଗଲେ ରୁଟ୍ ଓଭରଟା ଉଠିଯିବ। ତାହେଲେ ଏ ତୁମର ହେଇଗଲା x square plus 9 plus 6x plus 16 is equal to x square plus 49 minus 14x plus ଇଏ ତୁମର ମାଇନସ୍ 6 ସ୍କୋୟାର ଏଠି କେତେ ହେଇଯିବ? 36। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଉଭୟ ପଟୁ ଏଠି କଟିଗଲା। ତାହେଲେ 6x plus 25 is equal to minus 14x। ଇଏ ତୁମର ଏଇଟା କେତେ ହେଇଯିବ ନା ପ୍ଲସ୍ 9 6 15, 5 ଖଣ୍ଡ 1, 4 3 7 1 8, 85। ତାହେଲେ 6x plus 14x is equal to 85 minus 25, 20 X is equal to ଏଠି କେତେ ହେବ? 60। ଏକ୍ସ is equal to 60 by 2 କେତେ ହେବ? 3। ତାହେଲେ ଏଠି ଏକ୍ସଟା ତାହେଲେ ଆମେ ଏଠି କେତେ ପାଇଲେ? 3। ତାହେଲେ ତା ସ୍ଥାନାଙ୍କଟା ତାହେଲେ କେତେ ହେଇଯିବ ନା 3 0। 89, ଗୋଟେ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଦେଲା 1 1, ଆଉ ଗୋଟେ ପ୍ରାନ୍ତବିନ୍ଦୁ କେତେ ଦେଲା? 7 9। ହେଲେ ତାହେଲେ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ମାନେ ଏଇଟା କ'ଣ ହେବ? ବ୍ୟାସର ମଧ୍ୟବିନ୍ଦୁ। ତାହେଲେ ମଧ୍ୟବିନ୍ଦୁ ବାହାର କରିବା ମାନେ x1 plus x2 by 2। ତାହେଲେ 1 ଯୁକ୍ତ 7 କେତେ ହେଲା? 8 ବାଇ 2 ଗୋଟେ। ଆଉ ଗୋଟେ y1 plus y2, ତାହେଲେ 1 ଯୁକ୍ତ 9 କେତେ ହେଲା? 10 ବାଇ 2। ତାହେଲେ ଏ କେତେ ହେଲା? 4। ଏ କେତେ ହେଲା? 5, 4 5। 90 ନମ୍ବର, ଯଦି A 5P, B 1 5, C 2 1 ଏବଂ ଡି 6 2 ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଲେ ପିର ମାନଟା ସେ କେତେ କହୁଛି? ଦେଖ ଏଇଠି ହେଲା ଏ ବି ସି ଡି, ଏଇଟା ଦେଲା ଆମକୁ କେତେ ଏଠି? 5P, ବିଟା ଦେଲା କେତେ? 1 5, ସିଟା ଦେଲା କେତେ? 2 1, ଡିଟା କେତେ ଦେଲା? 6 2। ହେଲା, ବର୍ତ୍ତମାନ ସେ କହୁଛି ପିର ସ୍ଥାନାଙ୍କଟା। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଜାଣିଛେ ଯେ ବର୍ଗକ୍ଷେତ୍ରର କର୍ଣ୍ଣ ଗୁଡ଼ା ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ତାହେଲେ ମନେକରି ସମଦ୍ୱିଖଣ୍ଡ ଗୁଡ଼ାକ ବାହାର କରିଦେବା, ଏଇଟା କେତେ ହେଲା? ଏ ପି ବିନ୍ଦୁ ସ୍ଥାନଟା କେତେ ବାହାର କରିବା। ତାମାନେ ଏଠି ଦେଖ, ପି ବିନ୍ଦୁ ଯେଉଁ ବାହାର କରିବ, ସିଡିକୁ ଯେଉଁଠି ଆମର ବିଡ଼ିକୁ ନେଇ କରିବ। ତାହେଲେ ଏଠି କ'ଣ ଆସିଲା? 6 ଯୁକ୍ତ 1 କେତେ ହେଲା? 7। ତାହେଲେ 7 ବାଇ 2। ଆଉ ଗୋଟେ ହେଲା 2 ଯୁକ୍ତ 5 କେତେ ହେଲା? 7, 7 ବାଇ 2। ତାହେଲେ ଏଠି ଆମେ ସ୍ଥାନାଙ୍କ ତାହେଲେ ଏଠି କେତେ ପାଇଗଲେ? 7 by 2, 7 by 2। ତାହେଲେ ଏଠି ଆମେ ପାଇଲେ 7 by 2, 7 by 2। ଆମକୁ ଯେଉଁ ପିଟା ମାଗିଛି, ତାହେଲେ ପିଟା ବର୍ତ୍ତମାନ ଏଇଟା ୱାଇରେ ଅଛି। ତାହେଲେ ୱାଇରେ ଅଛି ମାନେ ବର୍ତ୍ତମାନ ଆମେ ଯେଉଁ କହିବା ଏଟା ହେଲା x1 y1, ଇଏ ତୁମର ହେଲା କ'ଣ? ଏଇଟା x2 y2। ତାହେଲେ ଆମେ ବର୍ତ୍ତମାନ କହିବା କ'ଣ ନା y1 plus y2 by 2 is equal to y ସ୍ଥାନାଙ୍କ। ଏଠି ୱାଇ ସ୍ଥାନାଙ୍କଟା ଏଠି କେତେ? 7 ବାଇ 2, 2 2 କଟିଗଲା। ତାହେଲେ y1 plus y2ଟା ଏଠି କେତେ ହେଲା? 1 is equal to 7। ତାହେଲେ y1 is equal to 7 ବିୟୋଗ 1 କେତେ ହେଲା? 6। ତାହେଲେ ଏଠି ଆମର ପିର ମାନ ତାହେଲେ ଏଠି କେତେ ଆସିବ? 6 ଆସିବ। ଟିକେ ବାରମ୍ବାର ଟିକେ ପ୍ରାକ୍ଟିସ୍ ଟିକେ କର ଗୁଡ଼ାକୁ। 91, ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ ହେଲା ଏ ବି, ବିର ସ୍ଥାନାଙ୍କ ହେଲା ବି ସି, ସିର ସ୍ଥାନାଙ୍କ ହେଲା ସି ଏ। ତ୍ରିଭୁଜ ଏବିସିର ଭର କେନ୍ଦ୍ର ସ୍ଥାନାଙ୍କ ହେଲା କେତେ? 0 0। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ମାନଟା ଏଠି କେତେ ହେବ ସେ କହୁଛି? 0 ହେବ। କାହିଁକି ଦେଖ ନା, ଏଠି ଭର କେନ୍ଦ୍ର ଯେଉଁ କହିଲେ, ଆମର ଭର କେନ୍ଦ୍ରର ଫର୍ମୁଲା କ'ଣ ନା x y is equal to x1 plus x2 plus x3 by 3, y1 plus y2 plus y3 by 3। ତାହେଲେ ଏଠି ଦେଖ, x1, x2, x 3ଟାକୁ ଏଠି ମିଶାଅ, କେତେ ହେଲା ନା a plus b plus c by 3। ଏଠି କେତେ ଆସିଲା ତୁମର? 0 0 is equal to, ଏଠି ବି ତୁମର ଏଇଟା କେତେ ଆସିବ? y1, y2, y3। ତାହେଲେ ଏତିକି ଇଜୁଲ କେତେ ଧରିବ ବର୍ତ୍ତମାନ? 0 ଧରିବ। ତାହେଲେ a plus b plus c equal ତାହେଲେ କେତେ ହେବ? 0। 92, ଏ ହେଲା 5P, B 1 5, C 2 1 ଏବଂ ଡି 6 2। ଗୋଟେ ବର୍ଗଚିତ୍ର ଶୀର୍ଷବିନ୍ଦୁ ହେଲେ ପିର ମାନ କେତେ? ଏଇଟା ପୁରା ରିପିଟ୍ ହେଇଛି କ୍ୱେଶ୍ଚନଟା, 90 ନମ୍ବର କ୍ୱେଶ୍ଚନଟା ଯାହା ଏଇଟା ସେୟା, 6 ତୁମର ଆନ୍ସର୍ ଆସିବ। 93, OABC ଏକ ବର୍ଗଚିତ୍ର। ଏ ଓ ସିର ସ୍ଥାନାଙ୍କ କେତେ ଦେଲା? 3 0। ଏର ସ୍ଥାନାଙ୍କ ଦେଲା କେତେ? 3 0। ସିର ସ୍ଥାନାଙ୍କ ଦେଲା କେତେ? 0 3। ତାହେଲେ କହିଛି OB କର୍ଣ୍ଣଟା କେତେ? ଏଇଠି ଲକ୍ଷ୍ୟ କର, ଏଠି ଯେଉଁ ଏର ସ୍ଥାନାଙ୍କଟା ଯେଉଁ ଦେଲା ଏଠି କେତେ, ଯେଉଁ 3 0, ତାମାନେ ଏଇ ସ୍ଥାନ ପାଇଁ ଏକ୍ସ ମୂଲ୍ୟଟା କେତେ? 3। ତାମାନେ ଓରୁ ଏ ପର୍ଯ୍ୟନ୍ତ ଦୂରତା ଦେଲେ ଏଠି କେତେ ହେଲା? 3 ଏକକ। ତାହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ତାହେଲେ କେତେ ହେଇଗଲା? 3। ତାହେଲେ ତା କର୍ଣ୍ଣଟା କେତେ ହେବ? √2 ଇଣ୍ଟୁ ବାହୁ, √2 into 3, 3 √2। 94, ତ୍ରିଭୁଜ ଏବିସିରେ ଏଡି ହେଉଛି ତୁମର ମଧ୍ୟମା। ତ୍ରିଭୁଜ ଏବିସିରେ ତୁମକୁ ଏଠି ମଧ୍ୟମା ଦେଲା ଟିକେ ଏଡି। ଏ ଦେଲା ଆମକୁ କେତେ ଏଠି? 2 4। ଡିଟା ଏଠି କେତେ ଦେଲା ନା -2 2। ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ଏଠି ଭର କେନ୍ଦ୍ର ଏଠି କେତେ ନେବା? ଭର କେନ୍ଦ୍ର ଏଠି ଧର ନେଇଗଲେ ଜି। ତାହେଲେ ଆମେ ଜାଣିଛେ ଯେ ଭର କେନ୍ଦ୍ରଟା ମଧ୍ୟମାଟାକୁ 2:1ର ଅନ୍ତର୍ବିଭାଜନ କରେ। ତାହେଲେ ଏଚ୍ ଜି ଅନୁପାତ GD is equal କେତେ ହେବ? 2:1। ତାହେଲେ ଏଇଟା ହେଲା ତୁମର 2 ଭାଗ, ଏଇଟା ହେଲା ଭାଗେ। ଦେଖ, ଯେଉଁ ପଟଟା ତୁମର 2 ଭାଗ ପଟର ଶୀର୍ଷଟା, ସେଟାକୁ ତୁମେ କ'ଣ ନେବ ନା x1 y1। ତାହେଲେ ଇଏ ହେଲା ତୁମର x1, ଏଟା ହେଲା y1। ଆଉ ଯେଉଁ ପଟଟା ଭାଗେ ରହିଲା ସେପଟାକୁ କ'ଣ ନେବ? x2 y2। ଅନ୍ତର୍ବିଭାଜନ ସୂତ୍ରଟା କ'ଣ ଅଛି? mx2 plus nx1 by m plus n, my2 plus ny1 by m plus n। ତୁମର ଏଇଟା ହେଉଛି ଏମ୍, ଏଇଟା ହେଲା ଏନ୍। mx2 ଅର୍ଥାତ୍ 2 ଇଣ୍ଟୁ x2ଟା କେତେ ହେଲା? -2। 2 ଇଣ୍ଟୁ -2ଟା କେତେ ହେଲା? -4 plus nx1, 1 into x1ଟା ଏଠି କେତେ? 2। 1 ଦୁଣେ କେତେ ହେଲା? 2 ବାଇ ଏମ୍ ପ୍ଲସ୍ ଏନ୍, 2 ଯୁକ୍ତ 1 କେତେ ହେଲା? 3। My2, ଏମ୍ଟା କେତେ ହେଲା? 2 ଇଣ୍ଟୁ ୱାଇ ଟୁଟା କେତେ ହେଲା? 2। 2 ଦୁଣେ 4 ଯୁକ୍ତ ଏନ୍ ୱାଇ ୱାନ୍, ଏନ୍ଟା କେତେ ଏଠି ହେଲା? 1 ଯୁକ୍ତ ୱାଇ ୱାନ୍ଟା କେତେ ହେଲା? 4। 4 କେ 4 ବାଇ 3। ତାହେଲେ ଏଇଟା କେତେ ହେବ ନା -2/3 ଆଉ ଗୋଟେ 8/3। 95, P -3 2 ବିନ୍ଦୁରୁ ୱାଇ ଅକ୍ଷ ଉପରକୁ ଅଙ୍କିତ ଲମ୍ବର ପାଦବିନ୍ଦୁ ଏମ୍ର ସ୍ଥାନାଙ୍କ କେତେ? ତାହେଲେ ଆଗେ -3 2 ବିନ୍ଦୁଟା ଆଗେ ଖୋଜିବା। ତାହେଲେ ଏଠି ଏକ୍ସଟା କେତେ ହେଲା? -3। ତାହେଲେ -3ରୁ କେଠିକି ପୁଣି ଯିବା ୱାଇ ଅକ୍ଷକୁ? 2। ତାହେଲେ -3 2। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ତାହେଲେ କେତେ ଏଠି ହେଲା ନା -3 2। ହେଲା ଏଇ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ, ଏଇଠୁ ବର୍ତ୍ତମାନ ୱାଇ ଅକ୍ଷକୁ ଲମ୍ବଟା ଟାଣିବା। ତାହେଲେ ଏଇ ସ୍ଥାନର ସ୍ଥାନାଙ୍କଟା କେତେ? ଦେଖ, ଏଇ ସ୍ଥାନର ବର୍ତ୍ତମାନ ୱାଇ ସ୍ଥାନଟା ଏଠି କେତେ ଅଛି? 2। ତାହେଲେ ସେଇ ଏମ୍ର ସ୍ଥାନାଙ୍କ ତାହେଲେ କେତେ ହେବ ନା ଏଇ ଜାଗା ପାଇଁ ଏକ୍ସର ସ୍ଥାନାଙ୍କଟା କେତେ? 0। ୱାଇର ସ୍ଥାନାଙ୍କଟା କେତେ? 2। ତାହେଲେ କେତେ ହେବ? 0 2। ତୁମକୁ ଏଇଟା ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି, ଯଦି ଏଇଟା ୱାଇ ଅକ୍ଷ ଉପରକୁ ଯଦି ମାଗିଥିବ, ମାନେ ୱାଇ ଅକ୍ଷର ସ୍ଥାନାଙ୍କଟା କେତେ, ତାହେଲେ ତୁମେ ଏଠି କ'ଣ କରିବ? ୱାଇ ଅକ୍ଷ ଉପରକୁ କହିଲେ ଆମର ଏକ୍ସଟା ତୁମର କ'ଣ ହେଇଯାଏ? 0 ହେଇଯାଏ। ହେଲା, ଏକ୍ସଟା ତୁମର 0 ହେଇଯିବ, ଖାଲି ୱାଇର ଭ୍ୟାଲୁଟା ଏଠି ରହିବ। 96, ମୂଳ ବିନ୍ଦୁଠାରୁ PAB ବିନ୍ଦୁର ଦୂରତ୍ୱ କେତେ? ମୂଳ ବିନ୍ଦୁଠାରୁ କହୁଛୁ ମାନେ 0 0, ମୂଳ ବିନ୍ଦୁ ହେଲା 0 0। ମୂଳ ବିନ୍ଦୁ ହେଲେ ଆମେ କହିଥିଲେ ଯେ x square plus y square root over ହେବ। ତାହେଲେ ଏଠି ଏକ୍ସ ସ୍କୋୟାର ମାନେ କ'ଣ ହେବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। 97, A 2 3 ଏବଂ B 5 6 ହେଲେ ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? କହିଲା ଏଟା ଯଦି 2 3 ଆଉ ବିଟା ଯଦି 5 6 ହେଲା, ତାହେଲେ ଏ ବିର ସମଦ୍ୱିଖଣ୍ଡକ ଲମ୍ବଟା ୱାଇ ଅକ୍ଷକୁ ଛେଦ କରୁଛି। ତାହେଲେ ୱାଇକୁ ଛେଦ କରୁଛୁ ମାନେ ତାହେଲେ ୱାଇର ଭ୍ୟାଲୁଟା ତାହେଲେ ଏଠି କେତେ ହେବ ନା 0 ୱାଇ। ତାହେଲେ ଏ ବିର ସମଦ୍ୱିଖଣ୍ଡକ ଲମ୍ବଟା ବର୍ତ୍ତମାନ ୱାଇ ଅକ୍ଷକୁ ତୁମର ସେ ଛେଦ କରିବ। ଏ ବିର ସମଦ୍ୱିଖଣ୍ଡକ ଲମ୍ବ ସେ କହୁଛି ମାନେ ତାମାନେ ୱାଇ, ମନେକର ୱାଇ ଅକ୍ଷକୁ ସେ ଧର ପି ବିନ୍ଦୁ ମାନେ ଛେଦ କରୁଛି, ତାହେଲେ ଏଇ ପି ବିନ୍ଦୁଟା ଏ ଠାରୁ ଯେତିକି ଦୂରରେ ରହିବ, ପି ବିନ୍ଦୁଟା ବି ଠାରୁ ମଧ୍ୟ ସେତିକି ଦୂରରେ ରହିବ। ତାହେଲେ ଏଠି PA is equal to PB, PA square is equal to PB square। ତାହେଲେ PA ବାହାର କରିବା, 2 2 ମାଇନସ୍ 0ର ସ୍କୋୟାର କେତେ ହେଲା? 2 ମାଇନସ୍ 0ଟା କେତେ ହେଲା? 2। 2ର ସ୍କୋୟାର କେତେ ହେଲା? 4। ଯୁକ୍ତ 3 ମାଇନସ୍ ୱାଇର whole square is equal to PB। PB ହେଲେ 5 ମାଇନସ୍ 0ର ସ୍କୋୟାର। 5 ମାଇନସ୍ 0 କେତେ ହେଲା? 5। 5 ସ୍କୋୟାର କେତେ ହେଲା? 25। ଯୁକ୍ତ 6 ମାଇନସ୍ ୱାଇର ହୋଲ୍ ସ୍କୋୟାର। 4 ଯୁକ୍ତ 9 ଯୁକ୍ତ y square minus 6y is equal to 25 ଯୁକ୍ତ 36 ଯୁକ୍ତ ୱାଇ ସ୍କୋୟାର ମାଇନସ୍ 12 ୱାଇ। ତାହେଲେ ୱାଇ ସ୍କୋୟାର ୱାଇ ସ୍କୋୟାର ଏଠି କଟିଗଲା। 13 minus 6y is equal to, ଏଇଟା ତୁମର ଏଇଟା କେତେ ହେବ? 61 ମାଇନସ୍ 12 ୱାଇ। ତାହେଲେ ମାଇନସ୍ 6 ୱାଇ ପ୍ଲସ୍ 12y is equal to 61 minus 13। ତାହେଲେ 6y is equal to କେତେ ହେଲା? 48। ତାହେଲେ ୱାଇ is equal to 48 Bai 6 କେତେ ହେବ? 8। ତାହେଲେ ୟାର ସ୍ଥାନଟା କେତେ ହେବ ନା 0 8। 98। ଏ ଦେଲା 3 ମାଇନସ୍ 5, ବି ହେଲା -7 4, ସି ଦେଲା 10 ମାଇନସ୍ କେ ଏବଂ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଦେଲା କେ ମାଇନସ୍ 1 ହେଲେ କେର ମାନଟା କେତେ? ଆଚ୍ଛା, ଏଇଠି ଲକ୍ଷ୍ୟ କର, ଏଠି ଯେଉଁ ଆମକୁ କେର ମାନଟା ଯେଉଁ ମାଗିଛି, ଏଇ ଯେଉଁ କେଟାକୁ ଧରି ଆମେ କେମିତି ବାହାର କରିବା? ବର୍ତ୍ତମାନ ଏଇ କେଟା ଆମର ୱାଇର ଅଛି। ଦେଖ, ଏଠି ୱାଇର ଭ୍ୟାଲୁଟା ଆମକୁ ଏଠି କେତେ ଦେଇଦେଇଛି? -1। ତାହେଲେ ଆମେ y1 plus y2 plus y3 by 3 is equal to -1। ତାହେଲେ -5 plus 4 plus minus କେତେ ହେଲା? Minus k by 3 is equal to -1। ତାହେଲେ ହେଲା -1 minus k is equal to -3। ତାହେଲେ minus k is equal to -3 plus 1, minus k is equal to -2। ତାହେଲେ k is equal to 2। ନହେଲେ ଦେଖ, ଏଠି ବି ଦେଖ କେ ଦେଇଛି, ଏଠି ଦେଇଛି ମାନେ 3 ଯୁକ୍ତ -7 ଯୁକ୍ତ 10 ବାଇ 3। ଦେଖ, 10 3 କେତେ ହେଲା? 13। 13ରୁ 7 ଗଲେ କେତେ ହେଲା? 6। 6 ବାଇ 3ଟା ବି କେତେ ହେବ? 2। 99। ତ୍ରିଭୁଜ ଏବିସିରେ ଏ ଦେଲା 3 2, ବି ହେଲା 4 3, ସି ଦେଲା -1 1 ହେଲେ ଏବିସିର ଭରକେନ୍ଦ୍ର ସ୍ଥାନାଙ୍କ। ତାହେଲେ x1 plus x2 plus x3 by 3। ତାହେଲେ 4 ଯୁକ୍ତ 3 କେତେ ହେଲା? 7 ଯୁକ୍ତ ମାଇନସ୍ 1 କେତେ ହେଲା? 6 ବାଇ 3। y1 plus y2 plus y3 by 3। 3 2 କେତେ ହେଲା ଏଠି? 5 ଯୁକ୍ତ 1, 6 ବାଇ 3 କେତେ ହେଲା? 2 2। 100 ନମ୍ବର, ଏ ବି ରେଖାଖଣ୍ଡର ଏ ଦେଲା -3 2। ତାହେଲେ ଏଇଟା ଗୋଟେ ଏ ବି ରେଖାଖଣ୍ଡ। ଏ ତୁମକୁ ଏଠି କେତେ ଦେଉଛି ନା -3 -2। ଏ ବିର ମଧ୍ୟ ଏଠି କେତେ ଏଠି ଦେଲା? ପି, ଯାହାର ସ୍ଥାନାଙ୍କ ଏଠି କେତେ ଦେଲା? 1 2। ତାହେଲେ ବିର ସ୍ଥାନଟା କେତେ ମାଗୁଛି? ତାହେଲେ ବିଟାକୁ ଧରିନିଅ, ଆମେ ଧରିନେବା ଏଠି ଏକ୍ସ ୱାଇ। ତାହେଲେ -3 plus x by 2 is equal କେତେ ଏଠି ହେବ? 1। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟା ଆସିକି ଏଠି ଗୁଣିଯିବ। ତାହେଲେ -3 ପ୍ଲସ୍ ଏକ୍ସ ତାହେଲେ ଏଠି କେତେ ହେଇଯିବ ତୁମର ନା is equal to 2। ତାହେଲେ ଏକ୍ସ is equal କେତେ ହେବ ନା 2 ପ୍ଲସ୍ 3 କେତେ ପାଇଲେ? 5। ତାହେଲେ ଏକ୍ସଟା ଏଠି ପାଇଲେ 5। ସେମିତି ୱାଇଟା ବାହାର କର। -2 plus y by 2 is equal ଏଠି କେତେ ହେବ? 2। ବର୍ତ୍ତମାନ ଦୁଇଟା ଯାଇକି ଏଠି ଗୁଣିଯିବ। ତାହେଲେ -2 plus y is equal ତାହେଲେ ଏଠି କେତେ ହେଇଗଲା? 4। ତାହେଲେ y is equal to 4 plus 2 କେତେ ହେଲା? 6। ତାହେଲେ ଆନ୍ସର୍ କେତେ ହେଲା? 5 6। 101 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଳ ବିନ୍ଦୁଗାମୀ ଏକ ସରଳରେଖା ଅଟେ? ମୂଳ ବିନ୍ଦୁଗାମୀ ସରଳରେଖା ମାନେ ଆମେ ଜାଣିଛେ ଯେଉଁଟାର ସିଟା କେତେ ହେଇଥିବ ନା 0 ହେଇଥିବ। ଯାହାର ସି ପଦଟା ନଥିବ, ସେଇ ସମୀକରଣଟା ତୁମର ହେଉଛି ମୂଳ ବିନ୍ଦୁଗାମୀ ସମୀକରଣ। ତାହେଲେ ଲକ୍ଷ୍ୟ କର, ଏଠି କେଉଁଟା ସି ପଦ ନାହିଁ, ବି ଅପସନ୍ଟା ନାହିଁ। ତାହେଲେ 2y minus 3x 0, ଏଇଟା ତୁମର ହେଉଛି ମୂଳ ବିନ୍ଦୁଗାମୀ ସରଳରେଖା। ଏମାନଙ୍କ ମଧ୍ୟରୁ କେଉଁଟି ମୂଳ ବିନ୍ଦୁଗାମୀ ଏକ ସରଳରେଖା ନୁହେଁ? 102ରେ ଯେଉଁ କହିଲା, ଏମାନଙ୍କ ମଧ୍ୟରୁ କେଉଁଟି ମୂଳ ବିନ୍ଦୁଗାମୀ ସରଳରେଖା ନୁହେଁ, ଅର୍ଥାତ୍ ଯାହାର ସି ପଦଟା ଥିବ। ତାହେଲେ ଯେଉଁଠି ସିଟା not equal to 0 ଥିବ। ତାହେଲେ ଦେଖ କେଉଁଟା ଧ୍ରୁବପଦ ଅଛି। ଡି ଅପସନ୍ରେ ଦେଖ, ତୁମର ଏଠି ଧ୍ରୁବପଦ ଗୋଟେ 5 ଦେଇଛି। ତେଣୁ ତୁମର 2x minus y is equal 5, ଏଇଟା ତୁମର ମୂଳ ବିନ୍ଦୁଗାମୀ ସରଳରେଖା ହେବ ନାହିଁ। 103 ନମ୍ବର, ତ୍ରିଭୁଜ PQRରେ ପି ଦେଲା ଏ ବି, କ୍ୟୁ ହେଲା ବି ସି ଏବଂ ଆର୍ ଦେଲା ସି ଏ ଏବଂ ଏ ପ୍ଲସ୍ ବି ପ୍ଲସ୍ ସିଟା ଟିକେ ଦେଲା 0 ହେଲେ ଭରକେନ୍ଦ୍ର ସ୍ଥାନଟା କେତେ ହେବ? 0 0। ଏଭଳିଆ ଆମେ ଗୋଟେ ମ୍ୟାଥ୍ ଆମେ କରିକି ଆସିଥିଲେ। କାହିଁକିନା ଦେଖ, x1 plus x2 plus x3, ଏଠି କେତେ ହେଲା ନା a plus b plus c by 3। ଆମର ଏଇଟା ହେଉଛି ଭରକେନ୍ଦ୍ର is equal to X ସ୍ଥାନାଙ୍କ ପାଇଁ। ତାହେଲେ ୟାର ମୂଲ୍ୟଟା ଏଠି କେତେ ଦେଇଥିଲା ଆମକୁ? 0 ଦେଇଥିଲା। ତାହେଲେ 0 ବାଇ 3ଟା କେତେ ହେବ? 0। ତାହେଲେ ଏକ୍ସ ମୂଲ୍ୟଟା କେତେ ଆସିଲା? 0। ସେମିତି ଦେଖ, ଏଠି y1 plus y2 by y1 plus y2 plus y3, ତାହେଲେ ବି ଯୁକ୍ତ ସି ଯୁକ୍ତ ଏ ବାଇ 3। ଏଠି ବି ତୁମର ଏ ପ୍ଲସ୍ ବି ପ୍ଲସ୍ ସିଟା କେତେ ଦେଇଛି? 0। ତାହେଲେ 0 ବାଇ 3ଟା କେତେ ହେବ? 0। ତାହେଲେ ଏଠି ଏକ୍ସଟା ବି 0, ୱାଇଟା ବି ତୁମେ 0 ପାଇବ। 104 ନମ୍ବର, ଏ ଓ ବି ସି ବର୍ଗଚିତ୍ରର ଓଟା ହେଲା ମୂଳ ବିନ୍ଦୁ। ତୁମର ଓ ହେଲା ଏଠି କ'ଣ ନା ମୂଳ ବିନ୍ଦୁ। ତାହେଲେ 0 0। ଏର ସ୍ଥାନାଙ୍କ ଦେଲା 0 ବି। ଏର ସ୍ଥାନାଙ୍କଟା 0 ବି ମାନେ ଏକ୍ସଟା ତୁମର 0, ୱାଇଟା ହେଲା ବି। ତାହେଲେ ଏଠି ହେଲା ତୁମର ଏର ସ୍ଥାନାଙ୍କଟା କେତେ ନା 0 ବି। ତାହେଲେ ଓ ଏର ଦୂରତାଟା ତାହେଲେ କେତେ ଏଠି ହେଲା? ବି। ଏବଂ ବିର ସ୍ଥାନଟା କେତେ ଦେଲା? ଏ 0। ତାହେଲେ ଏଠି ବିର ସ୍ଥାନଟା ଏଠି କେତେ ଦେଉଛି? ଏ 0। ଅର୍ଥାତ୍ ଏଠି ଏକ୍ସର ଭ୍ୟାଲୁଟା ରହିଲା, ତାହେଲେ ଏଇଠୁ ଏତିକିର ମୂଲ୍ୟଟା କେତେ? ଏ। ତାହେଲେ କହିଲା ସିର ସ୍ଥାନଟା କେତେ ହେବ? ତାହେଲେ ଏଠି ଯଦି ଆମେ ଗୋଟେ ଏମିତି ଯଦି ସରଳରେଖାଟା ଅଙ୍କନ କରିଦେବା, ଏଠି ଯଦି ଆମେ ଗୋଟେ ସରଳରେଖାଟା ଅଙ୍କନ କରିଦେବା, ତାହେଲେ ଏମାନଙ୍କର ଛେଦବିନ୍ଦୁ ସ୍ଥାନ ତାହେଲେ କେତେ ହେବ ନା ଏଇ ସ୍ଥାନ ପାଇଁ ଏକ୍ସର ଭ୍ୟାଲୁଟା ଏଠି କେତେ ଅଛି? ଏ। ଏବଂ ଏଇ ସ୍ଥାନ ପାଇଁ ୱାଇର ଭ୍ୟାଲୁଟା ଏଠି କେତେ ଅଛି? ବି। ତାହେଲେ ଏଇ ସି ବିନ୍ଦୁର ସ୍ଥାନ ତାହେଲେ ଏଠି କେତେ ହେବ? ଏ ବି। 105। ଏ ଓ ବି ସି ଏକ ଆୟତଚିତ୍ର ଯାହାର ମୂଳ ବିନ୍ଦୁ ହେଲା ଓ। ତାହେଲେ ଏଠି ଓ ମୂଳ ବିନ୍ଦୁ, ତାହେଲେ ୟା ସ୍ଥାନଟା ଏଠି କେତେ ହେବ? 0 0। ଏର ସ୍ଥାନାଙ୍କ ହେଲା 0 ବି। ତାହେଲେ ଏଠି ଏଟା କେତେ ହେଲା? ଏଠି ତୁମର 0 ବି। ତାହେଲେ ତୁମର ଓ ଏଟା ଏଠି କେତେ ହେବ ନା ବି ଏକକ। ବିର ସ୍ଥାନାଙ୍କ ହେଲା ଏ 0। ତାହେଲେ ଏଠି ବିଟା ଏଠି କେତେ ହେଲା? ଏ 0। ତାହେଲେ ଏଇଠୁ ଏତିକି ତାହେଲେ କେତେ ହେବ? ଏ। ତାହେଲେ ଆୟତଚିତ୍ରର କର୍ଣ୍ଣ ଦୈର୍ଘ୍ୟଟା କେତେ? ତାହେଲେ ଏଇଠି ଯେଉଁ ଆୟତଚିତ୍ରଟା ଆସିବ, ତାହେଲେ ୟାର ବର୍ତ୍ତମାନ ଯେଉଁ ସି ସ୍ଥାନ ତାହେଲେ ଏଠି କେତେ ହେବ? ତାହେଲେ ଏଠି ସିଟା ତାହେଲେ ଏଠି କେତେ ହେଇଯିବ ନା ଏ ବି। ତାହେଲେ ଏଠି କର୍ଣ୍ଣଟା କେତେ? ଦେଖ, ଏଇଟା ହେଲା ତୁମର ବି, ଇଏ ହେଲା ଏ। ତାହେଲେ ଏଇ ଯେଉଁ କର୍ଣ୍ଣଟା ତାହେଲେ କ'ଣ ହେବ ନା ଏର ସ୍କୋୟାର ଯୁକ୍ତ ବିର ସ୍କୋୟାର ରୁଟ୍ ଓଭର, କାରଣ ଇଏ ତୁମର ଗୋଟେ ସମକୋଣ ତ୍ରିଭୁଜ ଏଇଟା ହେଇଯିବ। ସମକୋଣ ତ୍ରିଭୁଜ ହେଇଗଲେ ସମକୋଣ ତ୍ରିଭୁଜର କର୍ଣ୍ଣଟା କ'ଣ ନା ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗର ବର୍ଗମୂଳ। 106। ପି ଦେଲା 3 4, ଏମ୍ ଦେଲା 5 1, ଏନ୍ ହେଲା 1 ଆର୍। ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ। ତାମାନେ କହିଲା ଯଦି ପି 3 4ଟା ଏମ୍ ଆଉ ଏନ୍ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଯଦି ମଧ୍ୟବିନ୍ଦୁ ହୁଏ, ତେବେ ଆର୍ ମୂଲ୍ୟଟା କେତେ? ଦେଖ, ଆର୍ଟା ଦେଖ ବର୍ତ୍ତମାନ ଏଠି କେଉଁ ସ୍ଥାନରେ ରହିଛି ନା ୱାଇ ସ୍ଥାନରେ ରହିଛି। ତାହେଲେ ମଧ୍ୟବିନ୍ଦୁର ୱାଇ ସ୍ଥାନରେ ତାହେଲେ ଏଠି କେତେ? 4। ତାହେଲେ 4 is equal to y one plus y two। Y ୱାନ୍ଟା କେତେ? 1 ଯୁକ୍ତ ୱାଇ ଟୁଟା ଏଠି କେତେ ହେଲା? 4 ଆର୍। ୱାଇ ଟୁଟା ଏଠି କେତେ ହେଲା? ଆର୍ ବାଇ 2। ତାହେଲେ ଆର୍ ପ୍ଲସ୍ 1 is କେତେ ହେଲା? 4 ଦୁଣେ 8। ତାହେଲେ ଆର୍ is equal to 8 ହେଇଗଲା କେତେ? 7। 107 ନମ୍ବର। 1 2 4 y x 6 3 5 କ୍ରମାନ୍ୱୟରେ ଏକ ସାମନ୍ତରିକ ଚିତ୍ରର ଶୀର୍ଷବିନ୍ଦୁ ହେଲେ ଏକ୍ସ ଓ ୱାଇର ମାନଟା କେତେ? ତାହେଲେ ଇଏ ଧରିଦେଲା ତୁମକୁ 1 2, ଏଟା ଧରିଦେଲା ତୁମକୁ 4 ୱାଇ, ଇଏ ଦେଲା ଧର ତୁମକୁ ଏକ୍ସ 6, ଇଏ ଧର ତୁମକୁ ଦେଲା 3 5। ତାହେଲେ ଏଗୁଡ଼ା ସବୁ ହେଉଛନ୍ତି ସାମନ୍ତରିକ ଚିତ୍ରର ଶୀର୍ଷବିନ୍ଦୁ। ତାହେଲେ ଏକ୍ସ ଓ ୱାଇର ମାନ। ଆଚ୍ଛା, ବର୍ତ୍ତମାନ ଏହାର କର୍ଣ୍ଣଟା ସବୁ ଆଗେ ଯୋଗ କର, ୟା କର୍ଣ୍ଣଟାକୁ ବି ମଧ୍ୟ ଯୋଗ କର, କାହିଁକିନା ଆୟତଚିତ୍ରର କର୍ଣ୍ଣ ଯେଉଁ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଗୁଡ଼ା ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ତାହେଲେ ବର୍ତ୍ତମାନ ଟିକେ ନାଁ ଦେଇଦିଅ ଏ ବି ସି ଡି। ତାହେଲେ ଏସିର ମଧ୍ୟବିନ୍ଦୁ ଏଠି କିଏ? ପି। ତାହେଲେ ୟା ସ୍ଥାନାଙ୍କ କେତେ ହେବ ନା x plus 1 by 2, ଆଉ ଗୋଟେ 6 ଯୁକ୍ତ 2 କେତେ ହେଲା? 8। 8 ବାଇ 2ଟା କେତେ ହେବ? 4। ତାହେଲେ ବର୍ତ୍ତମାନ ଆମେ ଏଇଟା ଏସିର ମଧ୍ୟବିନ୍ଦୁ ସ୍ଥାନାଙ୍କ ପାଇଲେ। ତାହେଲେ ଏସିର ମଧ୍ୟବିନ୍ଦୁ ସ୍ଥାନାଙ୍କଟା ଯାହା ହେବ, ବିଡିର ମଧ୍ୟବିନ୍ଦୁର ସ୍ଥାନାଙ୍କଟା ମଧ୍ୟ ସେୟା ହେବ। ତାହେଲେ ବର୍ତ୍ତମାନ ବିଡିର ମଧ୍ୟବିନ୍ଦୁ ତାହେଲେ ଏଠି କେତେ ହେବ ଦେଖ, 4 ଯୁକ୍ତ 3 କେତେ ହେଲା? 7। 7 ବାଇ 2। ଆଉ ଏଇଟା ତୁମର କେତେ ହେବ ନା y plus 5 by 2। ତାମାନେ ୟାର ଏକ୍ସ ସ୍ଥାନାଙ୍କଟା ଯାହା, ୟାର ବି ଏକ୍ସ ସ୍ଥାନାଙ୍କଟା ସେୟା, ୟାର ବି ୱାଇ ସ୍ଥାନାଙ୍କଟା ଯାହା, ୟାର ବି ୱାଇ ସ୍ଥାନାଙ୍କଟା ସେୟା। ତାହେଲେ ଅର୍ଥାତ୍ x plus y by 2 is equal to ତାହେଲେ ଏଠି କେତେ ହେବ? ଗୋଟେ 7 ବାଇ 2। ତାହେଲେ ଏଇ ଦୁଇଟାକ ମୂଲ୍ୟ ସମାନ। ସେମିତି y plus 5 by 2 is equal to କେତେ? 4। ଏଇ ଦୁଇଟାର ମୂଲ୍ୟଟା ବି ସମାନ। ତାହେଲେ ଏଠି 2 2 କଟିଗଲା। ତାହେଲେ ଏକ୍ସ is equal to 7 ବିୟୋଗ 1 କେତେ ହେଲା? 6। ଏଠି ତୁମର y plus 5 is equal to କେତେ ହେବ? 4 ଦୁଣେ 8। ତାହେଲେ ୱାଇ is equal to 8 ବିୟୋଗ 5 କେତେ ହେବ? 3। ତାହେଲେ ଏକ୍ସର ଭ୍ୟାଲୁଟା କେତେ ହେଲା? 6। ୱାଇର ଭ୍ୟାଲୁଟା କେତେ ହେଲା? 3। 108। କେଉଁ ସର୍ତ୍ତରେ ପି ବିନ୍ଦୁଟି ଏ ବି ଉପରିସ୍ଥ ହେବ ଯଦି ପି ଦେଲା 2 1, ଏ ଦେଲା 4 2, ବି ଦେଲା 8 4? ତାହେଲେ ଧରିନିଅ ଯେ ମନେକର ଏ ବି ଉପରେ ବର୍ତ୍ତମାନ ପିଟା ଅଛି ବୋଲି ଧରିନିଅ ତୁମେ, ତାର ଏଠି ଥାଉ କି ତାର ବାହାରକୁ ଥାଉ, ତାର ଯେମିତି ଥାଉ, ଧରିନିଅ ଏଠି ପି ଅଛି ବୋଲି। ତାହେଲେ ଆଗେ ତୁମେ ଏ ପି ବାହାର କରିବା, ତାପରେ ପି ବି ବାହାର କରିବା, ତାପରେ ଏ ବି ବାହାର କରିଦେବା, ତାପରେ ଦେଖିବା।
କାହିଁକିନା ଏଠି ବି ଦେଖ, ଯେତିକି ଆମକୁ ଗୋଟେ ଅପସନ୍ ବି ଦେଇଛି AP, AB, PB। ତାହେଲେ ଆଗେ ଆମେ ତିନିଟାକ ବାହୁ ବାହାର କରିବା। ତାହେଲେ AP is equal to 4 minus 2 କେତେ ହେଲା? 2। 2ର ସ୍କୋୟାର କେତେ ହେଲା? 4। ଯୁକ୍ତ 2 ମାଇନସ୍ 1 କେତେ ହେଲା? 1। 1ର ବର୍ଗଟା କେତେ ହେଲା? 1। Root over is equal to କେତେ ପାଇଲେ? ରୁଟ୍ 5। ତାପରେ ଏପି ପରେ କେଉଁଟା ବାହାର କରିବା? ଏପି ପରେ ବାହାର କର PB। PB 8 minus 2 କେତେ ହେଲା? 6। 6ର ବର୍ଗଟା କେତେ ହେଲା? 36। ଯୁକ୍ତ 4 ମାଇନସ୍ 1 କେତେ ହେଲା? 3। 3 ବର୍ଗଟା କେତେ ହେଲା? 9। ତାହେଲେ ରୁଟ୍ 45, 9 ପଞ୍ଚା 45, ଅର୍ଥାତ୍ 3 ରୁଟ୍ 5। ତାପରେ ଏ ବି ବାହାର କରିବା। 8 ବିୟୋଗ 4 କେତେ ହେଲା? 4। 4 ବର୍ଗଟା 16। ଯୁକ୍ତ 4 ବିୟୋଗ 2, 4 2 ଗଲା କେତେ? 2। 2ର ବର୍ଗଟା କେତେ ହେଲା? 4। ରୁଟ୍ 20, 4 ପଞ୍ଚା 20, ତାହେଲେ 2 ରୁଟ୍ 5। ତାହେଲେ ଏଠି ଲକ୍ଷ୍ୟ କର, 2 root 5 plus root 5 is equal ତାହେଲେ କ'ଣ ହେଉଛି ନା 3 ରୁଟ୍ 5। ତାହେଲେ ଆମର ଦେଖ, ଏଇଟା ଏଇଭଳିଆ ରହିବ PAB। ତାମାନେ ଆମର ଏଠି କ'ଣ ପାଇଲେ ନା AB plus AP ସମାନ କିଏ ହେଲା ନା PB। AB plus ଆମେ କ'ଣ ପାଇଲେ ନା AB plus AP ସମାନ କିଏ ପାଇଲେ? PB। ତାହେଲେ ଏଠି ଦେଖ, ବର୍ତ୍ତମାନ କେଉଁ ସର୍ତ୍ତଟା ଆସିବ? ତାହେଲେ ଏପିର ଦୈର୍ଘ୍ୟଟା ଏଠି କେତେ? ଏପିର ଦୈର୍ଘ୍ୟଟା ଏଠି କେତେ ନା ରୁଟ୍ 5। ଏବିର ଦୈର୍ଘ୍ୟଟା ଏଠି କେତେ ନା 2 ରୁଟ୍ 5। ତାହେଲେ ଏପିଟା ବର୍ତ୍ତମାନ ଏବିର ଅଧା। ଏପିଟା ବର୍ତ୍ତମାନ ଏବିର କ'ଣ ହେଇଯାଉଛି? ଅଧା ହେଇଯାଉଛି। ତାହେଲେ ଏଠି ତାହେଲେ କେଉଁ ଅପସନ୍ ତାହେଲେ ଆସିବ ନା AP is equal to 1 by 2 AB। ତାହେଲେ ଏପିଟା ଏଠି କେତେ ପାଇଥିଲ? ରୁଟ୍ 5। 1 by 2 into ଏବିଟା ତୁମେ ଏଠି କେତେ ପାଇଲ? 2 ରୁଟ୍ 5। 2 2 କଟିଗଲା, କେତେ ହେଲା? ରୁଟ୍ 5 ନା ନାହିଁ? ତାହେଲେ ଏଇ ଅପସନ୍ ଆସିଲା। ତୁମେ ଯଦି ଏଇଟା ଯଦି ଦେଖିବ, AP is equal to 1 by 3 AB। ଏପିଟା ଏଠି କେତେ? Root 5। 1 by 3 into AB, 1 by 3 into ଏବିଟା ଏଠି କେତେ ଥିଲା? 2 ରୁଟ୍ 5। ଏଇଟା ତୁମର ହେବ ନାହିଁ। AP is equal to PB, ଏଠି ଏପିଟା ଯାହା ପିବିଟା ସେୟା ଆସୁଛି କି? ସମାନ ଆସୁନାହିଁ। ତାପରେ PB is equal to 1 by 3 AB। ପିବିଟା ଏଠି କେତେ ହେଲା? ପୁରା ଟୋଟାଲଟା ଏଠି କେତେ ଆସିବ ନା 3 ରୁଟ୍ 5। 3 ରୁଟ୍ 5 ସମାନ କ'ଣ କହୁଛି ନା 1 ବାଇ 3 AB। ତାହେଲେ 1 ବାଇ 3 ଇଣ୍ଟୁ ଏବିଟା ଏଠି କେତେ ପାଇଥିଲ ନା 2 ରୁଟ୍ 5। ତାହେଲେ 1 by 3 into 2 root 5, ଉଭୟ ପଟେ ବି ସମାନ ଆସିଲାନି। ତାହେଲେ ଏଇଟା ହିଁ ତୁମର ଆନ୍ସର୍ ହେବ। 109 ନମ୍ବର, ଏ ହେଲା 2 2 ଓ ବି ହେଲା -4 -4 ଏବଂ ସି ହେଲା 5 -8। ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜ ଏବିସିର ଗୋଟିଏ ମଧ୍ୟମା ସିଏଫ୍ର ଦୈର୍ଘ୍ୟଟା କେତେ ହେବ? ମଧ୍ୟମାଟା ଯେଉଁ CF କହିଲା, ତାହେଲେ ମଧ୍ୟମାଟା ବର୍ତ୍ତମାନ ନିହାତି କେଉଁ ବାହୁ ଉପରକୁ ଗଲା ନା AB ଉପରକୁ ଗଲା। ବର୍ତ୍ତମାନ ଏଠି ଲକ୍ଷ୍ୟ କର ଯେ ABC, ଆଉ ମଧ୍ୟମା ଏଠି ଯେଉଁ ତୁମର କହିବ CF, ନିହାତି AB ଉପରକୁ ଯିବ। ତାହେଲେ ଏବିର ମଧ୍ୟବିନ୍ଦୁ ତାହେଲେ କିଏ ହେଲା? ଏଫ୍। ତାହେଲେ ଏବିର ମଧ୍ୟବିନ୍ଦୁ ତାହେଲେ ବାହାର କର। 2 ଯୁକ୍ତ -4, 2 ଯୁକ୍ତ -4ଟା ତାହେଲେ କାହାର ହେଇଗଲା ନା -2, -2 by 2। ପୁଣି 2 ଯୁକ୍ତ -4, 2 ଯୁକ୍ତ -4 କେତେ ହେଲା? -2, -2 by 2 ସମାନ ଏଇଟା ତାହେଲେ କେତେ ହେବ ନା -1 -1। ତାହେଲେ ଏଫ୍ର ସ୍ଥାନାଙ୍କ ତାହେଲେ କେତେ ହେଇଗଲା? -1 -1। ସିର ସ୍ଥାନାଙ୍କଟା କେତେ ଦେଇଛି ନା 5 ମାଇନସ୍ 8। ତାହେଲେ ବର୍ତ୍ତମାନ ସିଏଫ୍ଟା କେତେ ବାହାର କରିଦେବା। ତାହେଲେ CF is equal to 5 ବିୟୋଗ -1ର ହୋଲ୍ ସ୍କୋୟାର, କାହିଁକିନା ଏକ୍ସ ସ୍ଥାନାଙ୍କର ଅନ୍ତର୍ବର୍ଗ। ଏଠି ଏକ୍ସଟା କେତେ ଥିଲା? 5। ଏଠି ଏକ୍ସଟା କେତେ ଅଛି? -1। ତାପରେ ଆସିଲା ୱାଇ ସ୍ଥାନାଙ୍କର ଅନ୍ତର୍ବର୍ଗ, -8 ମାଇନସ୍ -1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ ତୁମର ଏଠି କେତେ ହେଇଯିବ ନା 5 ଯୁକ୍ତ 1। ଏଠି ସେମିତି ଏଇଟା କେତେ ହେଇଯିବ ନା 8 ଯୁକ୍ତ 1। ତାହେଲେ 5 ଯୁକ୍ତ 1, ଏଠି ସେମିତି କେତେ ହେଇଯିବ ନା 8 ଯୁକ୍ତ 1। ତାହେଲେ 5 ଯୁକ୍ତ 1 କେତେ ହେଲା? 6। 6ର ବର୍ଗ ଏଠି କେତେ ହେଲା? 36। ଯୁକ୍ତ -8 ପ୍ଲସ୍ 1 କେତେ ହେଲା ଏଇଟା? -7। -7 ସ୍କୋୟାରଟା କେତେ ହେବ? 49। କେତେ ହେଲା ଏଇଟା? ରୁଟ୍ 85। 110 ନମ୍ବର, PQR ହେଉଛି ଏକ କ'ଣ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ତାହେଲେ ଏଠି ପିଟା ଏଠି ଆମକୁ କେତେ ଦେଲା? 0 0। କ୍ୟୁ ଦେଲା ଏଠି କେତେ? 3 ରୁଟ୍ 3। ଆରଟା ଏଠି କେତେ ଦେଲା? 3 କେ। ତାହେଲେ କେର ମାନଟା କେତେ? ଦେଖ, ସମବାହୁ ତ୍ରିଭୁଜ ମାନେ ତିନିଟାକ ବାହୁର ଦୈର୍ଘ୍ୟଟା ସମାନ। ତାହେଲେ ବର୍ତ୍ତମାନ ଏଠି ତିନିଟାକ ବାହୁର ଦୈର୍ଘ୍ୟଟା ସମାନ। ତାହେଲେ ଆମେ ବର୍ତ୍ତମାନ ଆଗେ ପି କ୍ୟୁଟା ବାହାର କରିଦିଅ। PQ is equal to, ଦେଖ, ଏଠି ଗୋଟେ ବିନ୍ଦୁ ମୂଳ ବିନ୍ଦୁ ମାନେ x square plus y square root over। ତାହେଲେ ଏଠି 3ର ସ୍କୋୟାର କେତେ ହେଲା? 9। ଯୁକ୍ତ ରୁଟ୍ 3ର ସ୍କୋୟାରଟା କେତେ ହେବ? 3ର ରୁଟ୍ ଓଭର is equal to ଏଇଟା କେତେ ହେଲା? ରୁଟ୍ 12। ତାହେଲେ PQ square is equal to ଏଇଟା କେତେ ହେଇଯିବ ନା 12। ଆଚ୍ଛା, ତାହେଲେ ବର୍ତ୍ତମାନ ଆମକୁ ଯେଉଁ ବାହାର ମାଗିଛି ଯେଉଁଠି କ'ଣ କେର ମୂଲ୍ୟଟା, ତାହେଲେ ସେଇଭଳିଆ ବର୍ତ୍ତମାନ ଏଇଟା ବାହାର କରିବା। ତାହେଲେ ପି ଆର୍ ଆମେ ଜାଣିଛେ ଯେ PQ is equal to PR is equal to ଏଠି କିଏ? Q R. ତାହେଲେ ଏଠି PR is equal to ମଧ୍ୟ ଏଠି କେତେ ଆସିବ ନା 12। ନା PR is equal କେତେ? ରୁଟ୍ 12। ସେଠି କାହିଁକିନା ବାହୁଟା ଆମେ ରୁଟ୍ 12 ପାଇଥିଲେ। ତାହେଲେ ପି ଆର୍ ସ୍କୋୟାର ତାହେଲେ ଏଠି କେତେ ଆସିବ ନା PR square is equal to, ତାହେଲେ ଆମର ଏଠି ତାହେଲେ ରୁଟ୍ ଓଭରଟା ଉଠିଯିବ, ତାହେଲେ ଏଠି କେତେ ଆସିବ ନା 12। ତାହେଲେ ପି ଆର୍ ସ୍କୋୟାର ମାନେ ଏଠି ତ ଗୋଟେ ବିନ୍ଦୁ ମୂଳ ବିନ୍ଦୁ, ତାହେଲେ ଏଠି ତାହେଲେ ଏଇଟା କ'ଣ ଆସିବ ନା ଏକ୍ସର ବର୍ଗ ଯୁକ୍ତ ୱାଇର ବର୍ଗର ବର୍ଗମୂଳ। କିନ୍ତୁ ଏଠି ବର୍ଗମୂଳ ଦେବାର ନାହିଁ, କାହିଁକିନା ସ୍କୋୟାର କରିଦେଇଛେ। ତାହେଲେ 3 ବର୍ଗ ଏଠି କେତେ ହେଲା? 9 ଯୁକ୍ତ କେ ସ୍କୋୟାର is equal ଏଠି କେତେ ଆସିଲା? 12। ତାହେଲେ k square is equal to 12 minus 9। ତାହେଲେ k square is equal to କେତେ ହେଲା? 3। ତାହେଲେ କେ is equal to 3 ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ ରୁଟ୍ 3। ତାହେଲେ ଗୋଟେ ପ୍ଲସ୍ 3, ଗୋଟେ ମାଇନସ୍ ରୁଟ୍ 3। 111 ନମ୍ବର, ଏ ଦେଲା 4 6, ବି ହେଲା -7 -1କୁ ସଂଯୋଗ କରୁଥିବା ରେଖାଖଣ୍ଡ ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ଅନ୍ତର୍ବିଭକ୍ତ ହେବ? ଦେଖ, ଏଇଭଳିଆ ଯଦି ପ୍ରଶ୍ନ ଥାଏ, ଏକ୍ସ ଅକ୍ଷ ଦ୍ୱାରା ଯଦି ମାଗୁଥାଏ, ସବୁବେଳେ ତୁମେ ଲେଖ ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତ ଅନ୍ତର୍ଭୁକ୍ତ ହେଉଛି କହିଲେ ୱାଇ ୱାନ୍ ଅନୁପାତ ୱାଇ ଟୁ। ଏଠି ୱାଇ ୱାନ୍ଟା କେତେ? 6 ଅନୁପାତ ଏଠି ୱାଇ ଟୁ, ଏଠି ମାଇନସ୍ ନେବାର ନାହିଁ, 1। ତାହେଲେ କେଉଁ ଅନୁପାତରେ ଏଇଟା ହେବ? 6 ଅନୁପାତ 1। 112, ପି ଦେଲା -3 2 ଏବଂ କ୍ୟୁ ଦେଲା 6 1କୁ ସଂଯୋଗ କରୁଥିବା ରେଖାଖଣ୍ଡ ୱାଇ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ଅନ୍ତର୍ଭୁକ୍ତ ହେବ? ୱାଇ ଅକ୍ଷ କହୁଛି ମାନେ ଏକ୍ସର ଅନୁପାତରେ ଲେଖିଦେବ, ଏକ୍ସ ୱାନ୍ ଅନୁପାତ ଏକ୍ସ ଟୁ। ଏକ୍ସ ୱାନ୍ଟା କେତେ ହେଲା? 2। ନା ଏକ୍ସ ୱାନ୍ ଏଠି କେତେ ହେଲା ତୁମର ନା -3। -3 ଲେଖିବାର ନାହିଁ, ଖାଲି 3 ଲେଖିବ, ମାଇନସ୍ଟା ଲେଖିବନି। 3 ଅନୁପାତ 6 ସମାନ କେତେ ହେବ ନା 1:2। 113, ଯଦି ଏ 2 2, ବି ହେଲା -4 4, ସି ହେଲା 5 -8, ବିନ୍ଦୁତ୍ରୟ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ, ତେବେ ସି ବିନ୍ଦୁରୁ ଏ ବି ପ୍ରତି ଅଙ୍କିତ ମଧ୍ୟମାର ଦୈର୍ଘ୍ୟ। ଦେଖ, ସି ବିନ୍ଦୁରୁ ଏ ବି ପ୍ରତି ମଧ୍ୟମା ମାନେ ଆଗେ ଏ ବିର ମଧ୍ୟବିନ୍ଦୁଟା ଖୋଲିଦିଅ। ମନେକର ଏ ବିର ମଧ୍ୟବିନ୍ଦୁରେ ଆମେ ଏଠି ଡି ନେଇଯାଉଛେ, ତାହେଲେ ଡିର ସ୍ଥାନାଙ୍କଟା ବାହାର କର। 2 ପ୍ଲସ୍ -4 କେତେ ହେବ? -2, -2 ବାଇ 2 କେତେ ହେଲା ନା -1। ତାପରେ 2 ଯୁକ୍ତ 4, 2 ଯୁକ୍ତ 4 କେତେ ହେଲା? 6, 6 ବାଇ 2 କେତେ ହେଲା? 3। ବର୍ତ୍ତମାନ ସିଡ଼ିର ମାନେ ହେଲା ଦୈର୍ଘ୍ୟଟା ବାହାର କର ଦୂରତା ସୂତ୍ର ପକେଇକି। 5 ମାଇନସ୍ -1, 5 ମାଇନସ୍ -1ଟା କ'ଣ ହେଇଯିବ? 5 ଯୁକ୍ତ 1 6, 6ର ବର୍ଗଟା କେତେ ହେଲା? 36 ଯୁକ୍ତ -8 -3, -8 -3 କେତେ ହେବ? -11, -11 ବର୍ଗଟା କେତେ ହେବ? 121ର ରୁଟ୍ ଓଭର, 157ର root over. 114, 0 a sine theta minus b cos theta O a cos theta plus b sine theta 0 ବିନ୍ଦୁ ମଧ୍ୟ ଦୂରତାଟା କେତେ? ତାହେଲେ ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ, ତାହେଲେ 0 ମାଇନସ୍ 0 ମାଇନସ୍ କିଏ ହେଇଗଲା ତୁମର ନା a cos theta plus b sine theta ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେମିତି କ'ଣ ହେବ ନା a sine theta minus b cos theta, a sine theta minus b cos theta minus 0, minus 0 କିଛି ଲେଖିବାର ଆବଶ୍ୟକତା ନାହିଁ, ର ସ୍କୋୟାରର ରୁଟ୍ ଓଭର। ତାହେଲେ ଇଏ ତୁମର ଏଇଟା କ'ଣ ହେଇଯିବ ନା a cos theta plus b sine theta ର whole square plus a sine theta minus b cos ଥିଟାର whole ସ୍କୋୟାରର root over. ଏହା ସବୁ ବର୍ତ୍ତମାନ ହୋଲ୍ ସ୍କୋୟାର ବାହାର କର। ତାହେଲେ a square cos square theta plus b square sine square theta plus 2ab cos theta into sin theta, a plus b whole square ସୂତ୍ର ଏଠି ପଡ଼ିଲା। ପ୍ଲସ୍ ଏଠି ସେମିତି a minus b whole square ସୂତ୍ର ପକାଅ, a square sine square theta plus b square cos square theta minus 2ab sin theta into cos theta। ଏଇଟା କଟିଯିବ ତୁମର, ଏହା ଟୋଟାଲ ରୁଟ୍ ଓଭର ପୁଣି ଅଛି ହେଲା। ସମାନ a square cos square theta ପାଖକୁ a square sine square theta ଆଣ, ତାହେଲେ a square cos square theta plus a square sine square theta plus b square sine square theta plus b square cos square theta।
ର root over is equal to ଏଠି ଏ ସ୍କୋୟାର କମନ୍ ଆଣ, ରହିଲା କିଏ ନା cos square theta plus sine square theta plus ଏଠି ବି ସ୍କୋୟାର କମନ୍ ଆଣ, sine square theta plus cos square theta ର root over is equal to a square into 1 plus b square into 1 ର root over ସମାନ a square plus b square ର root over। 115, 7 x y minus 6 9 10 ବିନ୍ଦୁତ୍ରୟ ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ଓ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କଟା କେତେ ଦେଲା? 6 3 ହେଲେ ଏକ୍ସ ଓ ୱାଇର ମାନ କେତେ? ଏଗୁଡ଼ା ହେଲେ ତୁମେ ଆରାମସେ କରିପାରିବ। ଏକ୍ସ ସ୍ଥାନାଙ୍କର ସମଷ୍ଟିଟା କର, x one plus x two plus x three। ତାହେଲେ 7 plus y plus 9 କେତେ ହେଇଗଲା ନା 16 ଯୁକ୍ତ ୱାଇ, 16 ଯୁକ୍ତ y by 3 is equal to କେତେ ନା ଏଠି 6। ତାହେଲେ 16 ଯୁକ୍ତ ୱାଇ is equal to କେତେ ହେଲା? 6 3 18। ତାହେଲେ y is equal to 16, 18 minus 16 କେତେ ହେବ? 2। ତାପରେ ସେମିତି ୱାଇ ସ୍ଥାନାଙ୍କର ସମଷ୍ଟି y one plus y two plus y three, x ଯୁକ୍ତ ମାଇନସ୍ 6 ଯୁକ୍ତ 10। ତାହେଲେ ମାଇନସ୍ 6 ପ୍ଲସ୍ 10 କେତେ ହେଲା? ପ୍ଲସ୍ 4। ତାହେଲେ ଏଠି x plus 4 by 3 is equal to କେତେ ଏଇଟା ଅଛି? 3। ତାହେଲେ x plus 4 is equal to 3 3 କେତେ ହେଲା? 9। ତାହେଲେ ଏକ୍ସ is equal to 9ରୁ 4 ଗଲା କେତେ? 5। ତାହେଲେ ଏକ୍ସଟା ପାଇଲେ 5, ୱାଇଟା କେତେ ପାଇଲେ? 2। ତାହେଲେ ଏକ୍ସ ୱାଇ ସେ ମାଗିଛି, ତାହେଲେ ଏଇଟା କେତେ ହେବ ନା 5 ଆଉ 2। 116 ନମ୍ବର, 0 0 3 √3 3 x ବିନ୍ଦୁତ୍ରୟ ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେଲେ ଏକ୍ସର ମାନ କେତେ? ପୁରା ଏଇଟା 110 ନମ୍ବର ତୁମର ଏଇଟା ଅଛି। ସେଠି ତୁମର ଏଠି ଏକ୍ସ ଜାଗାରେ କେର ଭ୍ୟାଲୁଟା ମାଗିଥିଲା। ଆମେ ସେଠି ଆନ୍ସର୍ କେତେ ପାଇଥିଲା ନା ମାଇନସ୍ √3, ମାନେ ପ୍ଲସ୍ ମାଇନସ୍ √3 ଆମେ ପାଇଥିଲେ। ଆମର ପ୍ଲସ୍ √3 ଆସିପାରେ କିମ୍ବା ମାଇନସ୍ √3 ଆସିପାରେ। ତାହେଲେ ଏଠି ତୁମର ଆନ୍ସର୍ ତାହେଲେ କ'ଣ ହେବ ନା କୌଣସିଟି ନୁହେଁ। 117 ନମ୍ବର, ଏକ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଲା 0 3 4 3। ତାହେଲେ ଏଇଟା ଗୋଟେ ଧର ଏ ବି ସି ଗୋଟେ ସମବାହୁ ତ୍ରିଭୁଜ ତୁମର ଏଠି। ତାହେଲେ ଏଇଠି ଏଇଟା ତ ଏଇଠି ତୁମକୁ କେତେ ଦେଲା? 0 3, ବିଟା ଏଠି କେତେ ଦେଲା ତୁମକୁ? 4 3। ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ମନେକର ଏଇଟାକୁ ଆମେ ନେଇଗଲେ ତୃତୀୟ ଶୀର୍ଷବିନ୍ଦୁର କେତେ ନା ଏକ୍ସ ଆଉ ୱାଇ। ତାହେଲେ ଆଗେ ଏ ବିଟା କେତେ ବାହାର କର। ଏ ବିଟା ଦେଖ, 0 ମାଇନସ୍ 4ର ସ୍କୋୟାର କେତେ ହେଲା? 4ର ସ୍କୋୟାରଟା କେତେ ହେଇଯିବ? 16। ମାଇନସ୍ 4 ସ୍କୋୟାରଟା 16 ଯୁକ୍ତ 3 ମାଇନସ୍ 3ଟା କେତେ ହେବ? 0। ତାହେଲେ ଏଇଟା ଖାଲି 16 ରୁଟ୍ ଓଭର କେତେ ହେବ? 4। ତାହେଲେ ଏଠି ଏ ବିଟା ବି 4, ବି ସିଟା ବି 4, ଏଇଟା ଏସିଟା ବି କେତେ ହେବ? 4। ତାହେଲେ ଆଗେ ଏସିଟା କେତେ ବାହାର କରିବା? ଏକ୍ସ ମାଇନସ୍ 0ର square, AC is equal to x minus 0ର square plus y minus 3ର square. ଏସିଟା ଆମେ ପାଇଲେ। ତାପରେ ବିସିଟା ବାହାର କର। ତାହେଲେ BC is equal to x minus 4ର square plus y minus 3ର square, whole square. ଆଚ୍ଛା, ଯେହେତୁ ଏଟା ସମବାହୁ ତ୍ରିଭୁଜ, ତାହେଲେ ଆମେ ଏଠି କ'ଣ କହିପାରିବା ନା AC is equal to କ'ଣ ନା BC। AC is equal to BC। ତାହେଲେ ଏସି ସ୍କୋୟାର is କ'ଣ ହେବ ନା ବିସି ସ୍କୋୟାର। ତାହେଲେ ଏସି ସ୍କୋୟାର କହିଲେ ଏଠି ଏକ୍ସ ମାଇନସ୍ 0ଟା 0 ସ୍କୋୟାର କେତେ ହେଇଯିବ? ଖାଲି ଏକ୍ସ ସ୍କୋୟାର। ଏଠି ଗୋଟେ ରୁଟ୍ ଓଭର ଦିଅ, ଗୋଟେ ରୁଟ୍ ଓଭର ଦିଆହେଇନଥିଲା, ଗୋଟେ ରୁଟ୍ ଓଭର ଦିଅ। ଏସି ସ୍କୋୟାର କଲେ କ'ଣ ହେବ ନା ୟାର ବର୍ଗମୂଳଟା ରହିବ ନାହିଁ, ବର୍ଗମୂଳଟା ଉଠିଯିବ। ତାହେଲେ ଏଠି ଏକ୍ସ ମାଇନସ୍ 0ଟା କେତେ ହେବ? X square plus y minus 3ର whole square is equal to, ବର୍ତ୍ତମାନ ଏଇଟାକୁ ଧରିବା ପରେ AC square is BC square। ତାହେଲେ ବିସି ସ୍କୋୟାର ଏଠି କେତେ ହେବ ନା ଏକ୍ସ ମାଇନସ୍ 4ର whole square plus y minus 3ର whole square. ବର୍ତ୍ତମାନ y minus 3, y minus 3 ଉଭୟ ପଟରେ କଟିଗଲା। ତାହେଲେ ଆମର ଏଠି ରହିଲା କିଏ ନା x square is equal to x minus 4ର ଯେଉଁ ହୋଲ୍ ସ୍କୋୟାର ଅଛି, ତାର ବର୍ତ୍ତମାନ ଫର୍ମୁଲା ପକାଇ ଦିଅ, ଏକ୍ସ ସ୍କୋୟାର ପ୍ଲସ୍ 16 ମାଇନସ୍ 8 ଏକ୍ସ। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରଟା କଟିଗଲା। ତାହେଲେ 8 ଏକ୍ସ is equal to କେତେ ହେବ? 16। ତାହେଲେ ଏକ୍ସ is equal to 16 Bai 8ଟା କେତେ ଏଠି ହେବ? 2। ତାହେଲେ ଏଠି ଏକ୍ସର ଭ୍ୟାଲୁଟା ତାହେଲେ ଏଠି ଗୋଟେ ଆମେ କେତେ ପାଇଗଲେ? 2। ବର୍ତ୍ତମାନ ଆମେ ୱାଇର ଭ୍ୟାଲୁଟା ବାହାର କରିବା। ଆଚ୍ଛା ଦେଖ, ଆମେ ଜାଣିଛେ ଯେ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟଟା ଏଠି ଆମେ କେତେ ପାଇଛେ? 4 ପାଇଛେ। ତାହେଲେ ଆମର ଏଠି ଏସିଟା ଏଠି ଆମର କେତେ? ଏସିରେ ବର୍ତ୍ତମାନ ଆମେ 4 ପକାଇଦେବା। ଦେଖ, ତାହେଲେ ଏସି is ତାହେଲେ କେତେ ହେଲା? 4। ତାହେଲେ ଏସିଟା ହେଉଛି ଆମର କେତେ? ଏସିଟା ଯଦି 4, ଏଠି ଯେଉଁ ରୁଟ୍ ଓଭର ଅଛି, ରୁଟ୍ ଓଭର ଉଠାଇବା ପାଇଁ କ'ଣ କରିବା? ଆମେ ଉଭୟ ପାର୍ଶ୍ୱରେ ସ୍କୋୟାର କରିବା। ତାହେଲେ AC square is equal ତାହେଲେ ଏଠି କେତେ ହେବ ନା 4 ବର୍ଗରେ ଏଠି କେତେ ହେବ? 16। ତାହେଲେ ଏସି ସ୍କୋୟାର ମାନେ ବର୍ତ୍ତମାନ ରୁଟ୍ ଓଭର ଉଠିଗଲେ ଏଇଟା କ'ଣ ହେବ ନା ଏତିକି ଖାଲି ରହିବ, x square plus y minus 3ର whole square is equal କେତେ ହେଲା? 16। ତାହେଲେ ଏକ୍ସ ସ୍କୋୟାର ମାନେ ଏଠି ଏକ୍ସଟା ଏଠି କେତେ ପାଇଥିଲେ? 2। ତାହେଲେ 2ର ସ୍କୋୟାରଟା ଏଠି କେତେ ହେଲା? 4, ଯୁକ୍ତ ୱାଇ ମାଇନସ୍ 3ର whole square is equal to କେତେ ହେଲା? 16। ତାହେଲେ ୱାଇ ମାଇନସ୍ 3ର whole square is equal to 16ରୁ 4 ଗଲା କେତେ? 12। ତାହେଲେ y minus 3 is equal to 12ର ବର୍ଗମୂଳ, 12ର ବର୍ଗମୂଳଟା ତୁମର କେତେ ହେବ ନା 4 3 12, ତାହେଲେ ପ୍ଲସ୍ ମାଇନସ୍ 2 ରୁଟ୍ 3। ତାହେଲେ y is equal to minus 3 ଏପଟକୁ ପଳେଇ ଆସିଲା, 3 plus minus 2 root 3। ତାହେଲେ ଏକ୍ସଟା ଆମେ ପାଇଥିଲେ କେତେ? 2। ୱାଇଟା ଆମେ କେତେ ପାଇଲେ ନା y is equal to 3 plus minus 2 root 3। ତାହେଲେ ଏଠି ଅପସନ୍ ଦେଖିବା କେଉଁଟା ଅଛି। ଦେଖ, ଅପସନ୍ ତୁମର ଏଠି ଅଛି 2, 3 ଯୁକ୍ତ 2 ରୁଟ୍ 3 ହେଲା। ଏଇଟା ତୁମର 6A ଅନୁଶୀଳନର ଏଇଟା ତୁମର ହେଉଛି ଲାଷ୍ଟ କ୍ୱେଶ୍ଚନଟା ଏଇଟା ହେଲା। ଭଲ ଭାବେ କରିବ ଗୋଟା, ପ୍ରାକ୍ଟିସ୍ କରିବ, ତାପରେ ଧୀରେ ଧୀରେ ଇଜି ଲାଗିବ ସବୁ। ସୂତ୍ରଟାକୁ ସବୁ ମାଇଣ୍ଡରେ ରଖ। ପ୍ରଥମ ଜିନିଷ ହେଲା ଆମେ ଫର୍ମୁଲା ମାଇଣ୍ଡରେ ରଖିବା, ଆଉ ହିସାବ କିତାବଟା ଯେତେ ଆଗେ ଆମେ ମୁହଁରେ ଟିକେ କରିପାରିବା, ତେବେ ଯାଇକି ସ୍ପିଡ଼ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।